ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର 12 ମାସରେ 13 ଯାତ୍ରା। ଏ ଦ୍ୱାଦଶ ଯାତ୍ରା ମଧ୍ୟରେ ଗୋଟିଏ ପ୍ରଖ୍ୟାତ ଯାତ୍ରା ହେଉଛନ୍ତି ଦେଵାଭିଷେକ, ଯାହାକୁ ପୁଷ୍ୟାଭିଷେକ କୁହାଯାଏ। ତେଣୁ ପୁଷ୍ୟାଭିଷେକ, ଦେଵାଭିଷେକ ପୂର୍ଣ୍ଣମୀ ଗୋଟିଏ ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଏ ଯେଉଁ ଅନ୍ୟତମ ଯାତ୍ରା ଭିତରେ ପୂର୍ବ ଦିବସରୁ ଏ ଯାତ୍ରାର କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ ଶ୍ରୀମନ୍ଦିରରେ। ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ରାତ୍ରରେ ମହାପ୍ରଭୁଙ୍କର ଅଧିବାସ ହୁଏ। ଯେତେବେଳେ ବଡ଼ସିଂହାର ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ସେଇ ବଡ଼ସିଂହାର ଚନ୍ଦନ ଲାଗି ଠାକୁରଙ୍କର ସେ ଚନ୍ଦନ ଲାଗି ପରେ ପରେ ବଡ଼ସିଂହାର ହେବ। ତାରି ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭୋଗ ମଣ୍ଡପ ଗୃହରେ ଅଧିବାସ ହୋଇଥାଏ 87 ଗରା ଜଳ ଏବଂ 21 ଗରା ଯାହାକୁ କୁହାଯାଏ ଗଡ଼ୁ, କାରଣ ଗଡ଼ୁ ବୋଲି ମଧ୍ୟ ଶ୍ରୀମନ୍ଦିର ଭାଷାରେ କୁହାଯାଇଛି। 87 ଗଡ଼ୁ ଜଳ ଏବଂ 21 ଗଡ଼ୁ ଘୃତ ଇଏ ଅଧିବାସ ହୁଏ। ଦେଉଳ ପୁରୋହିତ, ଶ୍ରୀମନ୍ଦିର ପୁରୋହିତ ତାକୁ ଅଧିବାସ କରନ୍ତି। ଭୋଗ ମଣ୍ଡପ ଗୃହରେ ଚେମେଡ଼ି ପତନୀ ଇତ୍ୟାଦି ଫୁଲ ଚନ୍ଦନ ଦିଆଯାଇ ମନ୍ତ୍ରପାଠ ପୂର୍ବକ ମହାପ୍ରଭୁଙ୍କର ଯେହେତୁ ଅଭିଷେକ ପାଇଁ ତାକୁ ହେଉଛନ୍ତି ଅଧିବାସ କରାଯାଏ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପରଦିନ ହେଉଛନ୍ତି ଦେଵାଭିଷେକ ପୂର୍ଣ୍ଣମୀ, ଗୋଟେ ଆନନ୍ଦମୟ ଯାତ୍ରା। ସେ ମଧ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ଧୂପ ପରେ ପରେ, କାରଣ ନୀତି ତିନି ଧୂପ କୈବଲ୍ୟ ଆଳତୀ ତାର ଏଇ ତିନି ଲୋକକୁ ଯେତେ ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିଗଲେ, ଠିକ୍ ତାପରେ ମହାପ୍ରଭୁଙ୍କର ଏସବୁ ହେଉଛନ୍ତି ଦେଵାଭିଷେକ ନୀତି ଆରମ୍ଭ ହୋଇଯାଇଥାଏ। ତେଣୁ ଯେହେତୁ ଗୋଟିଏ ସ୍ୱତନ୍ତ୍ର ଯାତ୍ରା, ତା ପୂର୍ବରୁ ପଢ଼ିଆରୀ ନିଯୋଗ ପାଖରେ ଗୋଟିଏ ସ୍ୱତନ୍ତ୍ର ଚାଳ ଘର କରାଯାଇଥାଏ, ତାକୁ ଯଜ୍ଞଶାଳା କୁହାଯାଏ ଶ୍ରୀମନ୍ଦିରରେ। ତେଣୁ ସେଠି ଦେଉଳ ପୁରୋହିତଙ୍କ ଦ୍ୱାରା ମଧ୍ୟ ହୋମ ହୋଇଥାଏ। ଏବଂ ଏଇ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅଧିବାସ ହୋଇଥିବା ଜଳ ଏବଂ ଘୃତ, ଗରାବଡ଼ୁ ସେବକମାନେ ସ୍ୱତନ୍ତ୍ର ଭାବରେ ଘଣ୍ଟ ଛତା କାଳି ସହିତ ଚାରିଥରରେ ଶ୍ରୀମନ୍ଦିର ଭିତରକୁ ହେଉଛନ୍ତି ବିଜେ କରିଥାନ୍ତି। ପୋଖରିଆକୁ ଆସିଥାଏ ମହାପ୍ରଭୁଙ୍କର ଦର୍ପଣରେ ସ୍ନାନ, କାରଣ ବର୍ଷ ସାରା ମହାପ୍ରଭୁଙ୍କର ଦର୍ପଣରେ ସ୍ନାନ କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ଲାଗି ହୁଏ। କାରଣ ଏଇ ଯେଉଁ ଦେଵାଭିଷେକ ପୂର୍ଣ୍ଣିମାଟି ପୁଷ ପୂର୍ଣ୍ଣିମା, ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ତ୍ରେତୟା ଯୁଗରେ ଚତୁର୍ଦ୍ଦଶ ବର୍ଷ ବନବାସ କରି ଫେରିଥିଲେ, ତାପରେ ଅଭିଷେକ ହୋଇଥିଲେ। ତେଣୁ ତାକୁ ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଇଏ ପୁଷ୍ୟାଭିଷେକ ଯାତ୍ରା ସ୍ୱତନ୍ତ୍ର ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା ଏଇ ଶ୍ରୀମନ୍ଦିରରେ ଅଛି। ଏବଂ ସେ ଯେଉଁ ସ୍ୱତନ୍ତ୍ର ହେଉଛନ୍ତି ଯାହାକି ମହାପ୍ରଭୁଙ୍କର ଆସିଥାଏ ଘୃତ ଏବଂ ଜଳ, ପବିତ୍ର ଜଳ ଅଧିବାସ ହୋଇଥାଏ। ସେ ମଧ୍ୟ ଦେଉଳ ପୁରୋହିତ ତାର ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କ ବାଡ଼ରେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ବେଶ ପରେ ଉଲାଗି ହୁଏ, କାରଣ ଆଉ କାହାର ହେଇନଥାଏ, କେବଳ ଜଗନ୍ନାଥଙ୍କ ପାଖରେ ଅଭିଷେକ ହୁଏ। ଏବଂ ସେଦିନ ମଧ୍ୟ ପ୍ରତ୍ୟେକ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି, ସାମନ୍ତ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ବନ୍ଦାପନା ଇତ୍ୟାଦି। କାରଣ ଯାତ୍ରା ରହିଛି, ଯାତ୍ରାଙ୍ଗୀ ସ୍ନାନ, ଯାତ୍ରାଙ୍ଗୀ ଭୋଗ, ବନ୍ଦାପନା, ଏସବୁ ବନ୍ଦାପନା ଯାହାକି ହେଉଛନ୍ତି ପୂଜାପଣ୍ଡା, ମୁଦିରସ୍ତ ଏବଂ ଯାହାଙ୍କୁ କୁହାଯାଇଛି ପତି ମହାପାତ୍ର, ୟାଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାନ୍ତି। ଏତଦ ବ୍ୟତୀତ ମଦନମୋହନଙ୍କର ମଧ୍ୟ ନୀତି ରହିଛି। ଶ୍ରୀଦେବୀ ବିଶେଷ ଭାବରେ ଶ୍ରୀଦେବୀ ଆଜ୍ଞାମାଳ ପାଇ ସେ ମଧ୍ୟ ହେଉଛନ୍ତି ଲକ୍ଷ୍ମୀଙ୍କର ପାଖକୁ ଯାଇଥାନ୍ତି। ସେଠି ମଧ୍ୟ ତାଙ୍କର ବନକ ଲାଗି ଶୃଙ୍ଗାର ଇତ୍ୟାଦି ଇଏ ମଧ୍ୟ ଅନୁଷ୍ଠିତ ହୁଏ। ଏତଦ ବ୍ୟତୀତ ପ୍ରଖ୍ୟାତ ଭାବରେ ଭଗବାନଙ୍କର ମଧ୍ୟ ଯିଏକି ଯେହେତୁ ପୁଷ୍ୟାଭିଷେକ ନୀତି, ଦଣ୍ଡ ଛତ୍ର ସ୍ୱତନ୍ତ୍ର ଭାବରେ ନୀତି ରହିଛି, ସେଦିନ ଲକ୍ଷ୍ମଣ ଭାବରେ ଭିତରଛୁ ମହାପାତ୍ର, ଭଣ୍ଡାର ମେକାପ ହନୁମାନଙ୍କ ଭାବରେ ମହାପ୍ରଭୁଙ୍କର ମଧ୍ୟ ସେବାରେ ନିୟୋଜିତ ହୋଇଥାନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ପୁଷ୍ୟାଭିଷେକ ରହିଥାଏ। କାରଣ ପ୍ରତ୍ୟେକ ଦେବତାମାନଙ୍କର, ଜଗନ୍ନାଥଙ୍କର କିରୀଟି ଏବଂ ବଡ଼ ଠାକୁରଙ୍କର କିରୀଟି, ଭଗବତୀ ସୁଭଦ୍ରାଙ୍କର କିରୀଟି, କୁଣ୍ଡଳ, ଶଙ୍ଖ, ଚକ୍ର, ହଳ, ମୁସଳ ଏବଂ ହେଉଛନ୍ତି ପ୍ରତ୍ୟେକ ଆୟୁଧକୁ ମହାପ୍ରଭୁ ଧାରଣ କରି ରାଜରାଜେଶ୍ୱର ବେଶ ମଧ୍ୟ ମହାପ୍ରଭୁ ହେଇଥାନ୍ତି। ଏ ରାଜରାଜେଶ୍ୱର ବେଶରେ ବିବିଧ ମାଳି, ତାବିଜ ମାଳି ଏବଂ ହେଉଛନ୍ତି ମହାପ୍ରଭୁଙ୍କର, ଯେହେତୁ ପୁଷ୍ୟାଭିଷେକର ଇଏ ବେଶ, ଫୁଲରେ ମଧ୍ୟ ଧନୁଶର ତିଆରି ହୁଏ। କାରଣ ଧନୁଶର ଫୁଲରେ ମହାପ୍ରଭୁ ମଧ୍ୟ ପରିଧାନ କରନ୍ତି। ସେଥିପାଇଁ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଇଏ ନୀତି ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବରେ କରାଯାଇଥାଏ। ଏ ପୁଷ୍ୟାଭିଷେକକୁ ଯେଉଁ ଦିନ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କର ଅନନ୍ତ ଜନ୍ମର ପାପ ବିନାଶ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।